କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ଫଇସଲା। ଦେଶର ସୀମାକୁ ମଜବୁତ କରିବା ପାଇଁ ଭାଇବ୍ରେଣ୍ଟ ଭିଲେଜ ପ୍ରୋଗ୍ରାମକୁ ମଞ୍ଜୁରୀ ମିଳିଛି। ଏହି ଯୋଜନା ଦ୍ୱାରା ସୀମାରେ ଥିବା ଗାଁଗୁଡ଼ିକର ଭିତ୍ତିଭୂମିକୁ ଅଧିକ ମଜବୁତ କରାଯିବ। ଏହା ପାଇଁ 4800 କୋଟି ଟଙ୍କାର ବଜେଟ୍ ରହିଛି। ଏହାଦ୍ୱାରା ରୋଜଗାର ବୃଦ୍ଧି ସହ ଗାଁଗୁଡ଼ିକ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟ ରହିଛି। ରୋଜଗାର ଅଭାବରୁ ସୀମାବର୍ତ୍ତୀ ଗାଁ ଲୋକେ ପଳାୟନ କରୁଥିଲେ। ତେଣୁ ପଳାୟନ ରୋକିବା, ଭିତ୍ତିଭୂମି ମଜବୁତ କରିବା ଓ ରୋଜଗାର ବୃଦ୍ଧି ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ଲଦାଖ, ହିମାଚଳ, ଉତ୍ତରାଖଣ୍ଡ, ସିକ୍କିମ ଓ ଅରୁଣାଚଳ ପ୍ରଦେଶର ମୋଟ 19ଟି ଜିଲ୍ଲାର 2966 ଗାଁର ସଡ଼କ ଓ ଅନ୍ୟାନ୍ୟ ଭିତ୍ତିଭୂମି ମଜବୁତ କରାଯିବ। ଏଥିସହ ମୋଦି କ୍ୟାବିନେଟ୍ ସିଙ୍କୁଳନା ଟର୍ନେଲ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି। ଲଦାଖ ପାଇଁ ଆଲବେର ରୋଡ କନେକ୍ଟିଭ ସୁବିଧା ମିଳିବ। ଏହାର ଲମ୍ବ 4.8 କିଲୋମିଟର ହେବ। 1600 କୋଟି ଖର୍ଚ୍ଚ ହେବ। ସେନାର ମୁଭମେଣ୍ଟ ବୃଦ୍ଧି ପାଇବ। ତେବେ ଚୀନ ଭାରତ ସୀମା ବିବାଦ ଭିତରେ କେନ୍ଦ୍ରର ଏହା ବଡ଼ ନିଷ୍ପତ୍ତି। ଆଇଟିବିପି ଯବାନଙ୍କ ପାଇଁ 700 ନୂଆ ବାଟାଲିୟନ, 9400ର ଏକ ଅପରେସନାଲ ବେସ୍ ସ୍ଥାପନ ହେବ।
बॉर्डर पर इतनी खूबसूरती है, इतने अवसर हैं, लेकिन इंफ्रास्ट्रक्चर का ना होना, कनेक्टिविटी ना होना या मूलभूत सुविधाओं का ना होना, ये शायद पिछले 70-75 वर्षों में एक मजबूरी बन गई थी पलायन करने की। उस पलायन को रोकना, वाइब्रेंट विलेजेस प्रोग्राम के अंतर्गत वहां पर इंफ्रास्ट्रक्चर खड़ा करना और उसके लिए केंद्र की जितनी योजनाएं हैं उनको सैचुरेशन पॉइंट तक ले जाना, ताकि वहां पर रोजगार स्वरोजगार के अवसर बने। मुझे लगता है इसका तो जितना स्वागत किया जाए उतना कम है, क्योंकि जिसको पलायन मजबूरी में करना पड़ा, अब उसके पास एक अवसर होगा अपने गांव में जाकर वापस बसने का, भारत के लोगों को उन गांव को देखने का।